Everyone, this is Deep and you are watching CHSE Arts Adda channel. ଆଜି ଆମେ ଦେଖିବା ଯେଉଁ କ୍ଲାସ୍ ଆମର କ୍ଲାସ୍ 8ରୁ ଆରମ୍ଭ କରି ୟୁନିଭର୍ସିଟି ଲେଭେଲ୍ ପର୍ଯ୍ୟନ୍ତ ଯେଉଁ ଫେବୃଆରୀ 7ରୁ ଆରମ୍ଭ ହେବାର ଅଛି, କ୍ଲାସ୍ ଷ୍ଟାର୍ଟ ହେବାର ଅଛି, ତା'ର ଗୋଟେ ଚିଠି ଏଠି ଆସିଛି। ସ୍କୁଲମାନେ କିପରି ସେମାନେ ତାଙ୍କର କ୍ଲାସ୍ ଆରମ୍ଭ କରିବେ, ସେଇଟା ଗୋଟେ ଚିଠି ପାଇଛି ଆଉ ସେ ଚିଠିକୁ ମୁଁ ଆଜି ତୁମମାନଙ୍କ ପାଖରେ ସେୟାର କରୁଛି। ଦେଖିବା, reopening of schools of students of class or standard 1 to 12 ପର୍ଯ୍ୟନ୍ତ ଫର୍ the academic session 2021-22ର academic session, ଯେଉଁ ଷ୍ଟାଣ୍ଡାର୍ଡ଼ 1ରୁ ଆରମ୍ଭ କରିକି କ୍ଲାସ୍ 12 ପର୍ଯ୍ୟନ୍ତ କେଉଁ ହିସାବରେ ଖୋଲିବ କ'ଣ, ତା ଉପରେ ଏଇଟା ଗୋଟେ ଚିଠି ଅଛି। On the subject cited above the pursuant to the order mention under reference to say that government have been, ଏଠି ଲେଖା ହେଇଛି, government have been pleased to allow reopening of schools, all educational institution as COVID. Actually କ'ଣ ହେଇଛି, positive cases and Omicron cases are decreasing trend. Actually ଏ ଯେଉଁ ଓମିକ୍ରନ୍ କେସେସ୍, ମାନେ ଓମିକ୍ରନ୍ କେସେସ୍ ଏବେ ଡିକ୍ରିଜିଂ ଅର୍ଡ଼ରରେ ଅଛି। କିଛି ଦିନ ଆଗରୁ ଯେଉଁ ହୁ ହୁ ହେଇ ବଢ଼ୁଥିଲା, 8ରୁ 10 ହଜାର ମାନେ ଉପରେ ରହୁଥିଲା, ସେଇଟା ଏବେ କମି କମି ପ୍ରାୟତଃ କମିଗଲାଣି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଟା ଗୋଟେ ଷ୍ଟେପ୍ସ ଆଗକୁ ମାନେ ନେଇଛନ୍ତି ଯେ ସେମାନେ ଓପନିଂ ଅଫ୍ ସ୍କୁଲ କଲେଜ, ଯେତିକି ସ୍କୁଲ କଲେଜ ଅଛି ମାନେ ରାଜ୍ୟରେ, ତାକୁ ସବୁ ସ୍କୁଲ କଲେଜମାନଙ୍କୁ ଏଠି ଖୋଲିବା ପାଇଁ ଏଠି କୁହାଯାଇଛି। ଆଉ ତାକୁ ଗୋଟେ ଫେଜ୍ ହିସାବରେ ଖୋଲୁଛନ୍ତି। ପ୍ରଥମ ଫେଜ୍ରେ ଫେବୃଆରୀ 7ରୁ ଖୋଲିବ କିଛି ସ୍କୁଲ କଲେଜ, ଯେଉଁଟା ଅଛି ତୁମର 8+, ମାନେ 8 କ୍ଲାସ୍ 8ଠୁ ଆରମ୍ଭ କରି ଉପରକୁ PG university level ପର୍ଯ୍ୟନ୍ତ ଏଇଟା ଖୋଲିବ ଫେବୃଆରୀ 7ରୁ। ଆଉ ଫେବୃଆରୀ 14ରୁ ଖୋଲିବ ତୁମର ପ୍ରାଇମେରୀ ବା କ୍ଲାସ୍ 1ଠୁ ଆରମ୍ଭ କରିକି କ୍ଲାସ୍ 8 ପର୍ଯ୍ୟନ୍ତ ଏଇଟା ଖୋଲିବ ତୁମର ପିଲାମାନେ, ଯେଉଁଟା ଖୋଲିବାକୁ ଏଇଟା ତୁମର ଫେବୃଆରୀ 14ରୁ। ତ ସେଇଟାକୁ ଏଠି କୁହାଯାଇଛି। The details of the schools opening, conduct of କେଉଁ ହିସାବରେ ଏକ୍ଜାମିନେସନ୍ ହେବ for different cases are details below. କେଉଁ ହିସାବରେ କେସ୍ ମାନେ ଇଏ କରାହେବ ଦେଖ। All the educational institution from class standard 8 onwards will start physical classroom. ମାନେ ଏଇଠି କ'ଣ କୁହାଯାଇଛି ଯେ 8 କ୍ଲାସ୍ଠୁ ଆରମ୍ଭ କରିକି ଅନୱାର୍ଡ଼ସ୍, ମାନେ ୟା ଉପରକୁ ଯେତିକି ଅଛି PG university level ପର୍ଯ୍ୟନ୍ତ, ଏଇଟା ଫିଜିକାଲ୍ କ୍ଲାସରୁମ୍ ହେବ। କେତେ? 7/2/2022ଠୁ ଆରମ୍ଭ ହେବ। ଆଉ କ୍ଲାସ୍ ଫ୍ରମ୍ ଷ୍ଟାଣ୍ଡାର୍ଡ଼ 1ରୁ ଆଉ ଯେଉଁ ରହିଲା ଷ୍ଟାଣ୍ଡାର୍ଡ଼ 1ରୁ ବା କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 7 ପର୍ଯ୍ୟନ୍ତ, ସେଇଟା କେବେ ହେବ ତାହେଲେ? ସେଇଟା ହେବ 14 ତାରିଖରୁ। ଏ କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 7 ପର୍ଯ୍ୟନ୍ତ ଏଇଟା 14 ତାରିଖରୁ ଆରମ୍ଭ ହେବ। ତା ମାନେ ଯେବେ 7 ତାରିଖ ଆଫ୍ଟର 7 ଡେଜ୍, 7 ଦିନ ପରେ, ଗୋଟେ ସପ୍ତାହ ପରେ ଆରମ୍ଭ ହେବ ତୁମର ପ୍ରାଇମେରୀ ପିଲାମାନେ ସ୍କୁଲ ଯିବା ଆରମ୍ଭ କରିବେ। For the current academic years, students in school including higher secondary schools can avail the option. ସେମାନେ ଚାହିଁଲେ ଅନଲାଇନ୍, ଅଫଲାଇନ୍ ଏବଂ ହାଇବ୍ରିଡ୍ ଟିଚିଂ, ଏ ତିନି ପଦ୍ଧତିକୁ ମାନେ ସେମାନେ ଚୁଜ୍ କରିକି କ୍ଲାସ୍ କରିପାରିବେ। ତାପରେ hostel and other residential facility, ଯେଉଁଠି ପିଲାମାନେ ହଷ୍ଟେଲରେ ରହୁଛନ୍ତି କି ଅଦର ରେସିଡେନ୍ସିଆଲ ଫେସିଲିଟି ମାନେ ଯେଉଁ ପାଉଛନ୍ତି, are allow to be open up from date of online sorry offline classes begins. ଯେଉଁ ଦିନଠୁ ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହୋଇଯିବ, ସେଇଦିନଠାରୁ ହଷ୍ଟେଲ ଆଉ ରେସିଡେନ୍ସିଆଲ ଫେସିଲିଟି ଯେଉଁ ହିସାବରେ ପିଲାମାନେ ରହୁଛନ୍ତି, ରେସିଡେନ୍ସିଆଲ କଲେଜ ମାନଙ୍କରେ ରହୁଛନ୍ତି କି ହଷ୍ଟେଲରେ ରହୁଛନ୍ତି, ସ୍କୁଲ କଲେଜ ମାନଙ୍କର ହଷ୍ଟେଲରେ, ତାକୁ ମଧ୍ୟ ଓପନ୍ କରାଯିବ। ଅଲ୍ କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ସେଠି ମାନେ ଇଏ କରାଯିବ, ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ। ମାନେ ଯେତିକି କୋଭିଡ଼ ପ୍ରୋଟୋକଲ୍ ମାନେ ଅଛି, ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍, ତା ସବୁ ସେଇ ପ୍ରୋଟୋକଲ୍ ନିୟମମାନଙ୍କୁ ପାଳନ କରାଯିବ। ଆଉ ଫିଜିକାଲ ଡିଷ୍ଟାନ୍ସିଂ, ଜଣେ ଆଉ ଜଣଙ୍କ ଠାରୁ ଫିଜିକାଲ ଡିଷ୍ଟାନ୍ସିଂ ଯେତିକି ରହିବା କଥା, ତାହାକୁ ସେମାନେ ଫଲୋ କରିକି ଏସବୁ ଆରମ୍ଭ କରିବେ। ତାପରେ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କେମିତି କ'ଣ ହେବ, this is very important for everyone. ଏ ଯେଉଁ ପିଲାମାନେ ପଢ଼ିବେ କ୍ଲାସ୍ 1ଠୁ ଆରମ୍ଭ କରିକିରି କ୍ଲାସ୍ 7 ପର୍ଯ୍ୟନ୍ତ, ତାପରେ କ୍ଲାସ୍ 11 ସେମାନେ ଏ ଯେଉଁ ଅଛନ୍ତି, ଏମାନଙ୍କ ସବୁ କ୍ଲାସ୍ ପ୍ରମୋସନ୍ ହେବ ନା, କ୍ଲାସ୍ 11 ତାପରେ କ୍ଲାସ୍ 9th, ଏମାନଙ୍କ ସମସ୍ତଙ୍କର କ୍ଲାସ୍ ପ୍ରମୋସନ୍ ହେବ। ତାଙ୍କର କେଉଁ ହିସାବରେ ପ୍ରମୋସନ୍ ହେବ? କ୍ଲାସ୍ ପ୍ରମୋସନ୍, ଯେଉଁ କ୍ଲାସ୍ ପ୍ରମୋସନ୍ ହେବ, ୟାଙ୍କୁ ଗୋଟେ ମାନେ ଏଠୁ ମାନେ ତାଙ୍କର ପାରାମିଟର ଅଛି, ସେଇ ପାରାମିଟରରେ ତାଙ୍କୁ କ୍ଲାସ୍ ପ୍ରମୋସନ୍ ହେବ, ଯେଉଁଟାକି କୁହାଯାଉଛି କ୍ଲାସ୍ ଆସେସମେଣ୍ଟ। ଏଠି କୁହାଯାଇଛି ଦେଖ, କ୍ଲାସ୍ ଆସେସମେଣ୍ଟ, ତାଙ୍କୁ ସେଇ ହିସାବରେ ସେଇ ପାରାମିଟରରେ ତାଙ୍କୁ ସେମାନେ ପ୍ରମୋସନ୍ କରିବେ। Examination for class up to classes up to class or standard IX for promotion of students from class standard 11, ମୁଁ ଯେଉଁଟା କହୁଥିଲି।
Class standard 12th will be done through class. ସେମାନଙ୍କୁ କ୍ଲାସ୍ ଆସେସମେଣ୍ଟ ଥ୍ରୁରେ, ଯେଉଁ ହିସାବରେ ଗୋଟେ କ୍ଲାସ୍ ଆସେସମେଣ୍ଟ କରାଯାଉଛି, ପ୍ରତି 2 ମାସରେ ଗୋଟେ ଯେଉଁ ଏକ୍ଜାମ୍ ହେଉଥିଲା, ତାକୁ ବେସ୍ କରିକି ବୋଧେ ଏଇଟା କରାଯିବ, ସେମାନଙ୍କର ମାନେ ପ୍ରମୋସନ୍ କରାଯିବ। Students may be allowed the option of taking examination. ସେମାନେ ଚାହିଁଲେ ତାଙ୍କର ଏକ୍ଜାମିନେସନ୍ ନେଇପାରିବେ, ଆଇଦର ଥ୍ରୁ ଅନଲାଇନ୍ରେ, ଅଫଲାଇନ୍ରେ ନେଇପାରିବେ, ନହେଲେ ଅନଲାଇନ୍ରେ ନେଇପାରିବେ, ନହେଲେ ହାଇବ୍ରିଡ୍ ମୋଡ଼୍ରେ ଚାହିଁଲେ ବି ସେମାନେ ତାଙ୍କର ନେଇପାରିବେ examination. Feasibility of the school, details instruction will be issue subsequently. ୟା ଉପରେ ପରେ କିଛି ମାନେ ଇନଷ୍ଟ୍ରକ୍ସନ୍ ଆସିପାରେ। ତାପରେ examination for class standard X, ଆଉ ଏଇଟା ମୁଖ୍ୟ, 10th ଆଉ +2 ପିଲାମାନଙ୍କ ପାଇଁ କ'ଣ ହେବ ତାହେଲେ? ତାଙ୍କର ଏକ୍ଜାମିନେସନ୍ କେମିତି ହେବ? Conduct as per the order, ଯେଉଁ ହିସାବରେ ଗାଇଡ଼ଲାଇନ୍ ଆଗରୁ ଥିଲା, ଯେଉଁ ହିସାବରେ ଅର୍ଡ଼ର ଆଗରୁ ଥିଲା, BSE Odisha ଆଉ CHSE Odisha ଯେଉଁ ହିସାବରେ ସେମାନେ କରନ୍ତି, ବା CBSE ହଉ କି ନ୍ୟୁ ଦିଲ୍ଲୀ ହଉ, ICSE, ସେଇ ଗାଇଡ଼ଲାଇନ୍ରେ, ସେଇ ସମୟରେ, ସେଇ ଡେଟ୍ରେ ହିଁ ହେବ। ତ ଆମେ ଜାଣିଗଲେ ଯେ 10th ଆଉ +2 ଏକ୍ଜାମ୍ ଠିକ୍ ଡେଟ୍ରେ ହିଁ ହେବ, ଯେଉଁ ଡେଟ୍ରେ ଆଗରୁ ସେଟ୍ ପ୍ରିପେୟାର କରାଯାଇଥିଲା। ତ respective directors will be facilitating introduction of bridge course to help. ଯଦି ଏମାନଙ୍କୁ, ଯେହେତୁ ଏମାନଙ୍କ ଗ୍ୟାପ୍ ରହିଯାଇଛି, ତ ଏ ବ୍ରିଜ୍ କୋର୍ସ ଜରିଆରେ ମାନେ ସେ ତାଙ୍କୁ କିଛି ମାନେ ବିଭିନ୍ନ ପ୍ରକାର ହେଲ୍ପ ମିଳିପାରିବ to the students overcome the learning gaps. ଯେଉଁ ଗ୍ୟାପ୍ ରହିଯାଇଛି, 30 ଡେଜ୍ର ଗ୍ୟାପ୍ ଯେଉଁ ରହିଯାଇଛି, ଏ ଯେଉଁ ପିଲାମାନେ ଯାଇପାରୁନଥିଲେ ସ୍କୁଲକୁ, ତାକୁ ସେ ବ୍ରିଜ୍ କୋର୍ସ ଜରିଆରେ ତାଙ୍କୁ ତାଙ୍କର ମାନେ ସେ ଗ୍ୟାପ୍ଟାକୁ କମାଯାଇପାରିବ। Efforts should be made by the institution. ସେମାନେ କରିବେ, ସେ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କୁ ହେଲ୍ପ କରିବେ ଅର୍ ଆସିଷ୍ଟ କରିବେ, ହ୍ୟାଣ୍ଡ ହୋଲ୍ଡ କରିବେ, କାଉନସିଲ୍ କରିବେ the children and their parents. ସେମାନଙ୍କୁ ଚାହିଁଲେ ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ମାନଙ୍କୁ ଡାକିକି ସ୍କୁଲକୁ ମଧ୍ୟ ତାଙ୍କୁ କୋଅପରେଟ୍ କରାଯିବ, ସେଇ ସିଚୁଏସନ୍ରେ ତାଙ୍କୁ କ୍ଲାସ୍ କରାଯିବ। ତାପରେ the guidelines of SOP will be applicable to all educational institution ମାନଙ୍କ ପାଇଁ ଏ ଗାଇଡ଼ଲାଇନ୍ ଅଛି। କେଉଁ କେଉଁ institution? Government, government aided, privately managed English or Odia medium schools coming and the administrative jurisdiction, ମାନେ ସେ ସମସ୍ତ ଗଭର୍ଣ୍ଣମେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଏଡେଡ୍ ହେଲା, ପ୍ରାଇଭେଟ୍ ମ୍ୟାନେଜ୍ ଇଂଲିଶ ମିଡ଼ିୟମ୍ ହଉ କି ଓଡ଼ିଆ ମିଡ଼ିୟମ୍ ହଉ କି ମାନେ ସେଇ ଲେଭେଲର ଯେତିକି ସ୍କୁଲ ମାନେ ଅଛି, ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ ପ୍ରୋଭାଇଡ଼ କରାଯାଇଛି। ତ ଏଇ ହିସାବରେ ପିଲାମାନେ କ୍ଲାସ୍ ହେବ ଆଉ ଏକ୍ଜାମ୍ ଇନ୍ ଟାଇମ୍ ହେବ। ତ ଆଜି ଏଇ ଭିଡ଼ିଓରେ ଆମେ ଜାଣିଗଲେ ଯେ କେଉଁ ହିସାବରେ ଏକ୍ଜାମ୍ ହେବାକୁ ଯାଉଛି ଆଉ କେଉଁ ହିସାବରେ କ୍ଲାସ୍ ହେବାକୁ ଯାଉଛି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନୂଆ ଇନଫର୍ମେସନ୍ ନେଇକି ଆସିବି, ତୁମମାନଙ୍କ ପାଇଁ କିଛି ନୂଆ ଇନଫର୍ମେସନ୍ ଥିବ। ଆଜି ପାଇଁ ଏତିକି। Thank you, thank you everyone.